ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବିଭାଗର ଚତୁର୍ଥ ଅଧ୍ୟାୟ ପଢ଼ିବା, ଯାହାକୁ ଅନୁବାଦ ପ୍ରକରଣ ବୋଲି କୁହାଗଲା। ସେ ବିଷୟର ନାମ ହେଉଛି ଅନୁବାଦ ପ୍ରକରଣ। ଆମେ ଦେଖ, ଆମ ଭାଷାକୁ ସମୃଦ୍ଧ କରିବା ପାଇଁ ଅନୁବାଦଟା ନିହାତି ଆବଶ୍ୟକ ରହିଥାଏ। ଜାଣିଛ ନା? ଯଦି ଆମେ ଅନ୍ୟ କୌଣସି ଆମେ ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କରିବାକୁ ହେଲେ, ତାହେଲେ ଅନ୍ୟ ଭାଷାକୁ ମଧ୍ୟ ଜାଣିବାକୁ ପଡ଼ିବ। ବିଶେଷ କରିକି ଇଂରାଜୀ ଭାଷାକୁ ଆମକୁ ନିହାତି ଜାଣିବାକୁ ପଡ଼ିବ, କାରଣ ଏହା ଇଂରାଜୀ ଭାଷା ହେଉଛି ଅନ୍ତରାଷ୍ଟ୍ରିକ ଭାଷା ନା। ତେଣୁ କରିକି କ'ଣ କୁହାଯାଏ, ଯେଉଁ ଭାଷା ଗୁଡ଼ିକ ମଧ୍ୟରେ ଭାବ ଏବଂ ସଂହତିଗତ ମହତ୍ତ୍ୱ ପ୍ରକାଶ ହୋଇଥାଏ ଏବଂ ବିଭିନ୍ନ ଭାଷାର ସାହିତ୍ୟ କୃତିର ଅନ୍ତନକୁ ଆହରଣ କରିବା ସମ୍ଭବ ହୋଇପାରିଥାଏ ଏହି ଅନୁବାଦରେ। ଅନୁବାଦ ଆକ୍ଷରିକ ଅର୍ଥ ହେବ ପରେ ଅନୁବାଦ ପ୍ଲସ୍ ଅ, ତାକୁ ଅନୁବାଦ ବୋଲି କୁହାଗଲା, ସନ୍ଧି କରାହେଲା। ଗୋଟିଏ ଭାଷାରେ ମୌଳିକ ରଚନାକୁ ଅନ୍ୟ ଏକ ଭାଷାରେ ପ୍ରକାଶ କରିବାକୁ ଅନୁବାଦ କହନ୍ତି। ଅନୁବାଦ କ'ଣ? ଗୋଟିଏ ଭାଷାର ମୌଳିକ ରଚନାକୁ ଅନ୍ୟ ଏକ ଭାଷାରେ ପ୍ରକାଶ କରିବା ହେଉଛି ଅନୁବାଦ। ଏହା ଏକ ସ୍ୱତନ୍ତ୍ର କଳା। ଆଜିକାଲି ତ ଏଇ ଅନୁବାଦଟି ସବୁ ଜାଗାରେ ପଡ଼ୁଛି। ପ୍ରତ୍ୟେକ PGT, TGT, ଏଥ ସହିତ ଏକ୍ଜାମ୍ ମାନଙ୍କୁ ମଧ୍ୟ ଇଂରାଜୀ ଶବ୍ଦ ଗୁଡ଼ିକ ଥିବ ଏବଂ ତାହାର ଅନୁବାଦ କରିବା ପାଇଁ କହିଥାଏ। ତେଣୁ କରିକି ଏହି ଅନୁବାଦ ପ୍ରକରଣଟି ନିହାତି ଆବଶ୍ୟକ ଆମ ଜୀବନଶୈଳୀରେ। ଏହା ଏକ ଗୋଟିଏ ସ୍ୱତନ୍ତ୍ର କଳା ହେଇଥିବାରୁ ଜଣେ ସାହିତ୍ୟିକ ମଧ୍ୟ ସଫଳ ଅନୁବାଦ ହୋଇ ନପାରନ୍ତି। ଜଣେ ସଫଳ ଅନୁବାଦ ହୋଇନପାରେ, କାରଣ ଜଣେ ସାହିତ୍ୟିକ ଏକ ନିର୍ଦ୍ଦିଷ୍ଟ ଭାଷାରେ ଗଦ୍ୟ, ପଦ୍ୟ ଓ ନାଟକ ପ୍ରଭୃତି ରଚନା କରୁଥିବା ବେଳେ ଜଣେ ଅନୁବାଦକ ଉଭୟ ମୂଳ ରଚନାର ଭାଷା, ଅନୁବାଦ କରାଯାଇଥିବା ଭାଷାରେ ଉପଯୁକ୍ତ ଦକ୍ଷତା ଅର୍ଜନ କରିପାରି କରି ଏଇ ଯେଉଁ କରିଥାଇପାରନ୍ତି। ଦକ୍ଷତା ଅଭାବ ଥିଲେ ଅନୁବାଦ ଭାବ ଅକ୍ଷୁଣ୍ଣ ରଖିବା ସମ୍ଭବ ହୁଏ ନାହିଁ, ବରଂ ବିକଳାଙ୍ଗ ହୋଇଯାଇଥାଏ। ବୁଝିଲା ନା ନାହିଁ? ଏହା ଅନୁବାଦ ସଫଳତା ପାଇଁ ଅନୁବାଦକଙ୍କର ଉଭୟ ଭାଷା ସାହିତ୍ୟ ବିଷୟରେ ଆଶାନୁସାର ପ୍ରବେଶ ବାଞ୍ଛନୀୟ ହୋଇ ପଡ଼ିଥାଏ। ତେଣୁ ଅନୁବାଦ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଅନୁବାଦ ଗୁଡ଼ିକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ା ଉଦାହରଣ ସ୍ୱରୂପ ଭାବାନୁବାଦ। ଭାବାନୁବାଦ କହିଲେ ଆମେ କ'ଣ ବୁଝିଲା? ଯେଉଁ ଅନୁବାଦ ଭାବର ମହତ୍ତ୍ୱ ସୁରକ୍ଷିତ କରେ, ତାହା ହେଲା ଭାବାନୁବାଦ। ଆଉ ଗୋଟେ ହେଲା ମର୍ମାନୁବାଦ। ମର୍ମାନୁବାଦ କ'ଣ? ଯେଉଁ ଅନୁବାଦରେ ମୂଳ ରଚନା ମର୍ମ ଓ ଆତ୍ମାକୁ ଗୁରୁତ୍ୱ ପ୍ରଦାନ କରିଥାଏ, ତାହା ହେଲା ମର୍ମାନୁବାଦ। ଆଉ ଗୋଟେ ହେଲା ଆକ୍ଷରିକ ଅନୁବାଦ। ଆକ୍ଷରିକ ଅନୁବାଦ କ'ଣ ଦେଖ। ଆକ୍ଷରିକ ଅନୁବାଦ, ଯେଉଁ ଅନୁବାଦର ମୂଳ ରଚନାର ପ୍ରତିପାଦ ଅର୍ଥକୁ ଉପଯୁକ୍ତ ଧ୍ୟାନ ଦିଆଯାଇଥାଏ। ବୁଝିହେଲା? ତା ସହିତ ଇଂରାଜୀ ଭାଷା ଏକ ଅନ୍ତର୍ଜାତିକ ଭାଷା। ମୁଁ କହୁଥିଲି, ଇଂରାଜୀ ଭାଷା ଗୋଟିଏ କ'ଣ? ଅନ୍ତର୍ଜାତିକ ଭାଷା। ସବୁଆଡ଼େ ସମଗ୍ର ବିଶ୍ୱରେ ତାହା ନିହାତି ଜାଣିବା ଆବଶ୍ୟକ ଏବଂ ଓଡ଼ିଆ ଭାଷୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଇଂରାଜୀ ଭାଷାକୁ ଜାଣିବା ନିହାତି ଆବଶ୍ୟକ। ଏଇଟା ଭୁଲ କଥା ନୁହେଁ, କିନ୍ତୁ ଆମେ ଆମ ନିଜ ନିଜ ଭାଷାକୁ ଭୁଲିଯାଇ ଅନ୍ୟ ଭାଷାକୁ ଆପଣେଇ ନେବା, ସେଇଟା ହେଉଛି ମୂର୍ଖାମିର ମାଧ୍ୟମ ହୋଇଥାଏ। କିନ୍ତୁ ନିଜ ଭାଷାକୁ ଆପଣେଇ ଅନ୍ୟ ଭାଷାକୁ ଅଧ୍ୟୟନ କରିବା, ଏଇଟା କୌଣସି ଅସୁବିଧା ହୁଏ ନାହିଁ କିମ୍ବା ଆମର ଜ୍ଞାନର ମାଧ୍ୟମ ବଢ଼ିଯାଇଥାଏ। ସେହିପରି ଇଂରାଜୀ ସାହିତ୍ୟ କୃତି ଗୁଡ଼ିକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏଠାରେ କେତେକ ଇଂରାଜୀ ଅନୁଚ୍ଛେଦ ଓଡ଼ିଆ ଅନୁବାଦ ଦିଆଯାଇଛି। ଏହି ଅନୁଚ୍ଛେଦ ଗୁଡ଼ିକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନେ ଅନୁବାଦ କଳାର ଶିକ୍ଷା ଓ ଅଭ୍ୟାସ କରିପାରେ। ବୁଝିଲା? ଶିକ୍ଷା ଓ ଅଭ୍ୟାସ କଳାର କରିପାରେ। ତା ସହିତ ଦେଖ, ଆମେ ଅନୁଚ୍ଛେଦ ଗୁଡ଼ିକ ଦେଖିବା। ଦେଖ, ଅଛି କ'ଣ? Ishwar Chandra Vidyasagar was born in 1828. His father's name was Thakurdas Bandyopadhyay. He was one inhabitant of British in the district of Manipur. Thakur Das was poor. ବୁଝିଲ ନା ନାଇଁ? Yet he arranged for his son education. Ishwar Chandra began his education in the village primary school. He was very intelligent and never forgot what he Once learn. His teacher foresaw that little Ishwar Chandra will one day become a great man of India. ତାକୁ କ'ଣ, ଏଇଟା ଗୋଟେ ଇଂରାଜୀର ପାରାଗ୍ରାଫରେ ଦେଇଦେଇଛି ଏବଂ ତାକୁ କ'ଣ କରିବାକୁ ପଡ଼ିବ? ଅନୁବାଦ କରିବାକୁ ପଡ଼ିବ। ତାହେଲେ ଦେଖ, ଫାଷ୍ଟରେ କ'ଣ ଅଛି? ଫାଷ୍ଟରେ ଅଛି କ'ଣ? ତମମାନଙ୍କୁ ଦେଖେଇବା ପାଇଁ ମୁଁ କରୁଛି। ଫାଷ୍ଟରେ Pandit Ishwar Chandra Vidyasagar was born in 1820 AD. ଦେଖ, ଏନେ କ'ଣ ଅଛି? ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1920 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଠାକୁର ଦାସ ବନ୍ଦୋପାଧ୍ୟାୟ। ସେ ମେଦିନାପୁର ଜିଲ୍ଲାର ବାରସିଂହର ଅଧିବାସୀ ଥିଲେ। ସେ କେନର ଅଧିବାସୀ ଥିଲେ? ମେଦିନାପୁର ଜିଲ୍ଲାର। He was born in Baidyanath of Birsingh is the district of Midnapore. ନାଇଁ, ସେ କେନ୍ ଜାଗାରେ ତାଙ୍କ ଥିଲା? ସେ ମେଦିନାପୁର ଜିଲ୍ଲାର ବାରସିଂହର ଅଧିବାସୀ ଥିଲେ। ଠାକୁର ଦାସ ଦରିଦ୍ର ଥିଲେ। ଆମ ଠାକୁର ଦାସ କ'ଣ ଥିଲେ? ଦରିଦ୍ର ଥିଲେ। ତଥାପି ସେ ତାଙ୍କ ପୁଅର ଶିକ୍ଷା ବ୍ୟବସ୍ଥା କରିଥିଲେ। ଈଶ୍ୱରଚନ୍ଦ୍ର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ଶିକ୍ଷା ଆରମ୍ଭ କଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ଯାହା ପଥରେ ପଢ଼ୁଥିଲେ କେବଳ ଭୁଲ ନଥିଲା, କେବେ ହେଲେ ଭୁଲ ନଥିଲା। ଯାହା ଥରେ ପଢ଼ି ଦେଉଥିଲେ, କେବେ ହେଲେ ଭୁଲ ପଡ଼ୁନଥିଲା ତାଙ୍କର। ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରିଥିଲେ ଯେ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। ଏଭଳି ଭାବରେ ଅନେକ କ'ଣ ଅଛି, ଅନୁବାଦ ଗୁଡ଼ିକ ରହିଛି। Our school was closed yesterday, 2nd October. Mahatma Gandhi, the father of the nation, was born on this day at Kathiawar town in the Porbandar, ନାଇଁ, Kathiawar town of Porbandar. He fought for his right of the Indian in South Africa. Truth and non-violence, ନାଇଁ, non-violence were is the ideas of his life. He never compromised with injustice. So he is regarded as worship of truth. ଦେଖ, ତାକୁ ଓଡ଼ିଆରେ ଅନୁବାଦ କରାହେଇଛି। କ'ଣ ଅଛି? ଗତକାଲି ଅକ୍ଟୋବର 2 ତାରିଖ ଆମ ବିଦ୍ୟାଳୟ ବନ୍ଦ ଥିଲା ବୋଲି ଅନୁବାଦ କରାଯାଇଛି। ଦେଖ, our school was closed yesterday, but 2nd October Mahatma Gandhi, father of the nation. ପୁଣି ଏହି ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ପୋରବନ୍ଦର କାଠିୱାଡ଼ ସହରରେ ଜନ୍ମଗ୍ରହଣ କରିଥିଲେ। ପୋରବନ୍ଦର କାଠିୱାଡ଼ ଟୋନ୍, ନାଇଁ। ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଅଧିକାର ପାଇଁ ଲଢ଼ିଥିଲେ। ଆମେ ଜାଣିଥିଲୁ, he fought of the right of India South Africa. South Africa ଆମେ ଜାଣିଛୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଦକ୍ଷିଣ ଆଫ୍ରିକା। ତାହେଲେ ସତ୍ୟ ଅହିଂସା ତାଙ୍କ ଜୀବନର ଆଦର୍ଶ ଥିଲା। ଦେଖ, truth and non violence. Truth କହିଲେ ତ ସତ୍ୟ ନା, ଅହିଂସା, ନନ୍ ଭାଓଲେନ୍ସ ତାଙ୍କ ଜୀବନର ଆଦର୍ଶ ଥିଲା। ସେ କେବେ ହେଲେ ଅନ୍ୟାୟ ସହିତ ସାଲିସ କରିନଥିଲେ। Okay, he never compromise with injustice. ଅନ୍ୟାୟ ସହିତ କେବେ ବି ସେ ସାଲିସ କରିନଥିଲେ। ତେଣୁ ସେ ସତ୍ୟର ଉପାସକ ରୂପେ ସମ୍ମାନିତ ହୁଅନ୍ତି। ଏଇଭଳି ଭାବରେ ଇଂରାଜୀ ଶବ୍ଦ ଗୁଡ଼ିକ, ଇଂରାଜୀ ବାକ୍ୟ ଗୁଡ଼ିକ ଆମକୁ ଅନୁବାଦ କରିବାକୁ ପଡ଼ିଥାଏ। ଆମ ସାହିତ୍ୟ ଧାରାର ଗୋଟିଏ ମାଧ୍ୟମ ହେଉଛି ଏହି ଅନୁବାଦ, ହଁ ନା ନାଇଁ? ନେକ୍ସଟ ଅଛି, people of different religions live in India. ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। There is united among different communities. Secularism has been mentioned is the Indian Constitution. So we should not quarrel among one other in the name of religion. Gandhi, the pioneer of India freedom movement, he was a secular statesman. We should follow his footprints. ଦେଖ, ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷରେ ଉଲ୍ଲେଖ ରହିଛି। କ'ଣ ଉଲ୍ଲେଖ? ତେଣୁ ଧର୍ମ ନାମରେ ଆମେ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହେଁ।
ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଗାନ୍ଧୀ ଥିଲେ ଧର୍ମ ନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। ଆମ୍ଭେମାନେ ତାଙ୍କ ପଦାଙ୍କ ଅନୁସରଣ କରିବା ଉଚିତ ବୋଲି ଏହା ଥିଲା। ଏଭଳି ଭାବରେ ଅନେକ। ଆଉ ଗୋଟେ, Diwali is the festival of light. ଆମେ ଜାଣିଛୁ ଦିୱାଲି, ଦୀପାବଳି। ଦିୱାଲି କହିଲେ କ'ଣ? ଦୀପାବଳି ହେଉଛି ଆଲୋକର ପର୍ବ। ତାପରେ he people all over Indian observe his festival. ଏହି ଯେଉଁ ପୁରା ସାରା ଭାରତରେ ସବୁ ସ୍ଥାନରେ ଲୋକମାନେ ଏହାକୁ ପାଳନ କରିଥାନ୍ତି ଫେଷ୍ଟିଭାଲ ଭାବରେ। It is said that people in Ayodhya observe his festival commemorating of the return of Ramachandra to Ayodhya. ଏଦିନ କ'ଣ କୁହାଗଲା? କୁହାଯାଏ ଯେ କ'ଣ, it is said that people, କୁହନ୍ତି, ଲୋକମାନେ କହନ୍ତି ଯେ ଅଯୋଧ୍ୟାର ଲୋକମାନେ ରାମଚନ୍ଦ୍ରଙ୍କ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ସ୍ମାରକ ରୂପେ ଏହାକୁ ପାଳନ କରିଥାନ୍ତି। ଅଯୋଧ୍ୟାକୁ ସେ ଫେରି ଆସିଥିଲେ, ଯେଉଁ 14 ମାସ ବନବାସ ଯାଇଥିଲେ ବୋଲି ଏଥିଲାଗି ଲେଖିଦେଇଥିଲା। So it is festival of conquest of the justice over injustice. ତାପରେ କହିଲେ କ'ଣ? ତେଣୁ ଏହା ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପର୍ବ। We celebrate Diwali in our houses with pomp and ceremony. ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକମରେ ବା ଆଡ଼ମ୍ବରରେ ପାଳନ କଲୁ। ଏଭଳି ଭାବରେ ଅନେକ ଅଛି। ଆଉ ଗୋଟେ ଅଛି ଇଂରାଜୀ, The national flag of the India is the symbol of our national unity. It is the soul of people of India. Every India must understand the significance of the colors of flag. କ'ଣ କ'ଣ? Each color has its meaning. କଲର୍ର ମିନିଂ ମଧ୍ୟ କହିଦେଲା। ତା ସହିତ କ'ଣ? The saffron colors represent sacrifice of the white colors purity and simplicity. While is the green color suggest creativity, energy. The wheel denotes progress. ଏଭଳି ଭାବରେ ଅନୁବାଦ କରାଯାଇଛି। ଆମମାନେ ଅନୁଧ୍ୟାନ କରିବ। ଏଭଳି ଭାବେ ଦେଖ, ଇଂରାଜୀରେ କଥୋପକଥନ ମଧ୍ୟ ଅଛି ନା ନାଇଁ? କେତେଟା ଅଛି, ତୁମେ ନିଜେ ପଢ଼ିବାକୁ ଦେଖିବ। ଏବଂ ଦେଖ, ଇଂରାଜୀର କଥୋପକଥନ। ଆଉ ଯେତେବେଳେ ଇଂରାଜୀରେ କଥା ହେଉଛ, ଟିଚର କହୁଛି ଆଉ ମାମା କହୁଛି। Teacher: "Mama, has father come home?" Madam ଦେଖ, "Mama, has father come home?" ପଚାରୁଛି। କିଏ ପଚାରୁଛନ୍ତି? ଶିକ୍ଷକ। ମାମା, ବାପା ଘରକୁ ଆସିଲେଣି? ତ ସେତେବେଳେ କ'ଣ କହୁଛନ୍ତି ମାମା? "No, he has got a lot of work in the office." ବୋଲେ କ'ଣ କହିଲା ମାମା? କହିଲା, ନାଇଁ ନାଇଁ, ସେ ଘରକୁ ଫେରି ନାହାନ୍ତି, ତାଙ୍କର ଅଫିସରେ ବହୁତ କାମ ଅଛି। ସେଭଳି ଭାବରେ ମାମା କହୁଛି କାହାକୁ? ଶିକ୍ଷକଙ୍କୁ, ଟିଚରକୁ। ତାହେଲେ ଟିଚର କ'ଣ କହୁଛନ୍ତି? "Where is the working now? Where is the working now?" ତାହେଲେ ଶିକ୍ଷକ କ'ଣ କହିଲେ? ଏବେ ସେ କେଉଁଠାରେ କାର୍ଯ୍ୟ କରୁଛନ୍ତି ବୋଲି ପଚାରୁଛନ୍ତି ଶିକ୍ଷକ। ତ ମାମା କହୁଛି, "ଆଟ୍ ମହାବୀର ଛକ।" ସେ କହିଲେ, ଏବେ ମହାବୀର ଛକଠାରେ ସେ କାମ କରନ୍ତି। କିଏ କହିଲା? ମାମା କହିଲା। Teacher: "Inform me when he comes home." ତ ଟିଚର କହୁଛନ୍ତି, "Inform me when he come." Inform କରିଦେବୁ ଯେ ଏବେ ସେ ଘରକୁ ଆସିଲେ ମୋତେ ଖବର ଦେବ ବୋଲି କହିଲା। ହେଲା, ଯେତେବେଳେ ବାପା ଘରକୁ ଆସିବେ, ମୋତେ ଇନଫର୍ମ କରିଦେବୁ ବୋଲି କହିଲା। ତାହେଲେ ମାମା "ୟେସ୍ ସାର୍" କହିଲା। ଟିଚର କ'ଣ କହୁଛନ୍ତି ତାହେଲେ? "What did you perform in the examination?" ପଚାରୁଛନ୍ତି, "What do you perform in the examination?" ତୁମେ ପରୀକ୍ଷାରେ କିପରି କରିଛ? ତାହେଲେ କ'ଣ କହୁଛି? ତାହେଲେ "Not so well." ଏତେ ବି ସେତେ ଭଲ ନୁହେଁ ବୋଲି କହିଛନ୍ତି ମାମା କହିଲା। ତାହେଲେ ଟିଚର କ'ଣ କହୁଛନ୍ତି? "Read mindfully and try to do well." ମନ ଦେଇ ପଢ଼ ଏବଂ ଭଲ କରିବାକୁ ଚେଷ୍ଟା କର। ଏଭଳି ଭାବରେ ଅଛି। ତାହେଲେ ଆମେ ଦେଖ, ଏଠାରେ ଦୁଇଟା ଅନୁବାଦ ଅଛି ଏବଂ 3 ନମ୍ବର ତିନିଟା ଅନୁବାଦ ଅଛି। ତମ ଅନୁଶୀଳନରେ ତିନିଟା ଅନୁବାଦ କରିବା ପାଇଁ କହିଛି। ତମେମାନେ ଯଦି କମେଣ୍ଟ ମାଧ୍ୟମରେ କହିବ, ତାହେଲେ ମୁଁ ତୁମମାନଙ୍କୁ ଏହା ଭିଡ଼ିଓ ନେଇ ଆସିବି, ନହେଲେ ଆଣିବି ନାହିଁ। ମୋତେ ମଧ୍ୟ କ'ଣ ଦରକାର? ଉତ୍ସାହିତ କରେଇବା ଦରକାର। ଖୁସି ଲାଗିବ କମେଣ୍ଟ ମାଧ୍ୟମରେ ଯଦି ମୋତେ ଜଣାଇବ। ଆଜି ଏ ଭିଡ଼ିଓଟି ସରିଯାଇଛି। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର।